ପାକିସ୍ତାନକୁ ଶକ୍ତ ଝଟକା। ଶାନ୍ତି ପ୍ରସ୍ତାବକୁ ଇରାନର ନା। ମଉଳିଗଲା ପାକିସ୍ତାନର ସବୁ ଆଶା। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶାନ୍ତିଦୂତର ଯେଉଁ ଡିଣ୍ଡିମ ପିଟୁଥିଲେ, ତାହା ଏବେ ଫସର ଫାଟିଯାଇଛି। ଆମର ପଡ଼ୋଶୀ ଦେଶକୁ ଲାଗିଛି ଶକ୍ତ ଝଟକା। ରବିବାର ଇସଲାମାବାଦରେ ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀମାନଙ୍କୁ ଆତିଥ୍ୟ ଦେଇ ପାକିସ୍ତାନ କହିଥିଲା ଯେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ପ୍ରସ୍ତୁତ। ବୈଦେଶିକ ମନ୍ତ୍ରୀ ଇସାକ ଦାର ଏପରିକି ଦାବି କରିଥିଲେ ଯେ ଏଥିପାଇଁ ସେ ଇରାନର ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ ଫୋନରେ କଥା ମଧ୍ୟ ହୋଇଛନ୍ତି। କିନ୍ତୁ ସୋମବାର ମୁମ୍ବାଇସ୍ଥିତ ଇରାନ କନସୁଲେଟ୍ ଜେନେରାଲ ପକ୍ଷରୁ ଆସିଥିବା ବୟାନ ପାକିସ୍ତାନକୁ ଏବେ ଶକ୍ତ ଝଟକା ଦେଇଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ସହ କୌଣସି ପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ଯାହା ବି ହେଉଛି ତାହା କେବଳ ମଧ୍ୟସ୍ଥିଙ୍କ ଜରିଆରେ ଆମେରିକାର ଅଯୌକ୍ତିକ ଦାବି। ପାକିସ୍ତାନ ଯେଉଁ ବୈଠକ କରୁଛି ତାହା ତାର ନିଜସ୍ୱ ବ୍ୟାପାର, ସେଥିରେ ଇରାନର କୌଣସି ସହମତି ବା ଅଂଶଗ୍ରହଣ ନାହିଁ ବୋଲି ତେହେରାନ ସ୍ପଷ୍ଟ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବୈଠକରେ ପାକିସ୍ତାନ ଶାନ୍ତିର କଥା କହୁଥିଲା, ସେଠାରେ ନା ଇରାନ ଥିଲା ନା ଆମେରିକା। ଯଦିଓ ଇରାନର ଏକ ନ୍ୟୁଜ୍ ଏଜେନ୍ସି କହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ 15 ସୂତ୍ରୀ ପ୍ଲାନ୍ ପାକିସ୍ତାନ ଜରିଆରେ ଇରାନ ପାଖରେ ପହଞ୍ଚିଛି, ତଥାପି ଇରାନ ଏହାକୁ ବିଧିବଦ୍ଧ ଭାବେ ମାନିବାକୁ ନାରାଜ। ପାକିସ୍ତାନ ନିଜକୁ ମଧ୍ୟସ୍ଥି ଭାବେ ଉପସ୍ଥାପନ କରି ବିଶ୍ୱ ଦରବାରରେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଇରାନ କିନ୍ତୁ ଆମେରିକା ସହ କୌଣସି ନରମ ଆଭିମୁଖ୍ୟ ଦେଖାଇବାକୁ ଚାହୁଁନାହିଁ। ଏଭଳି ସ୍ଥିତିରେ ପଡ଼ୋଶୀ ଦେଶ ପାକିସ୍ତାନ ଏବେ କରିବ କଣ? ଇରାନ ମନା କରିବା ପରେ ଏବେ ପାକିସ୍ତାନର ବହୁମୂଲ୍ୟ ପ୍ରୟାସ ପଦାରେ ପଡ଼ିଯାଇଛି। ଦେଖିବା କଥା ପାକିସ୍ତାନରେ ଅଧପନ୍ତରିଆ ମଧ୍ୟସ୍ଥତା ପ୍ରୟାସ ଆଗକୁ କେଉଁ ମୋଡ଼ ନେଉଛି। Bureau report, News 18 Odia.
ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ପୁରା ପ୍ରସ୍ତୁତ। ଖାର୍ଗ ଦ୍ୱୀପ କବ୍ଜା କରିବା ପାଇଁ ଟ୍ରମ୍ପ ଦେଖାଇଛନ୍ତି କନଫିଡେନ୍ସ। ଏହାରି ଭିତରେ ଯୁଦ୍ଧ ଜିତି ସାରିଥିବା ନେଇ ମଧ୍ୟ ଦାବି କରିଛନ୍ତି ସେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ ଥିଓରି ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥିତି କ'ଣ? ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଯୁଦ୍ଧ ଜିତିବା ନେଇ ଟ୍ରମ୍ପଙ୍କ ଦମ୍ଭୋକ୍ତି। ଖାର୍ଗ ଦ୍ୱୀପ କବ୍ଜା କରିବାକୁ କହିଲେ ଟ୍ରମ୍ପ। ଇରାନ ବିରୋଧରେ ମାସେ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ପରେ ଏବେ ଟ୍ରମ୍ପ ପ୍ରଶାସନ ବିଜୟର ନାରା ଦେଉଛି। ଟ୍ରମ୍ପ କହିଛନ୍ତି ଯେ ଇରାନରେ ଶାସନ ପରିବର୍ତ୍ତନ ହୋଇସାରିଛି। ଇସ୍ରାଏଲ ସହ ମିଳିତ ଭାବେ କରାଯାଇଥିବା ଅଭିଯାନରେ ଇରାନର ଶୀର୍ଷ ନେତୃତ୍ୱ ନିହତ ହେବା ପରେ ଏବେ ସେଠାରେ ଏକ ନୂଆ ଶାସନ ଗୋଷ୍ଠୀ ଆସିଛନ୍ତି ବୋଲି ଟ୍ରମ୍ପ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ତେହେରାନ ସହ ଏକ ବଡ଼ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ଥିବା ସେ କହିଛନ୍ତି।
In a much bigger way, we're ahead of schedule with Iran. We're weeks ahead of schedule. But we've had regime change, if you look already, because the one regime was decimated, destroyed. They're all dead. The next regime is mostly dead. And the third regime, we're dealing with different people than anybody's dealt with before. It's a whole different group of people. So I would consider that regime change. And frankly, they've been very reasonable. So I think we've had regime change. You can't do much better than that. The regime that was really bad, really evil was the first one. That was done. The second was appointed, and they're gone. They're all dead, other than one who may have a little life. And then they're really in the third group, and the third group of people that seem to be much more reasonable. It truly is regime change. And regime change is an imperative, but I think we have it automatically. Thank you very much, everybody. Thank you.
Thank you, Mr. President.
କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ଆତ୍ମବିଶ୍ୱାସ ପଛରେ ରହିଛି ଏକ ବିରାଟ ରଣନୀତି। ରିପୋର୍ଟ ଅନୁସାରେ ଟ୍ରମ୍ପ ଏଭଳି ଏକ ଜାଲରେ ଛନ୍ଦି ହୋଇଛନ୍ତି ଯେଉଁଠୁ ବାହାରିବା ସହଜ ନୁହେଁ। ବିକଳ୍ପ ନମ୍ବର 1, ଯୁଦ୍ଧର ବିସ୍ତାର। ଯଦି ଆମେରିକା ନିଜ ଆକ୍ରମଣକୁ ଆହୁରି ବଢ଼ାଏ, ତେବେ ଏହା ସମ୍ପୂର୍ଣ୍ଣ ଉପସାଗରୀୟ ଅଞ୍ଚଳକୁ ଅସ୍ଥିର କରିଦେବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥ ବନ୍ଦ ହୋଇଗଲେ ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେବ ଏବଂ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ବିକଳ୍ପ ନମ୍ବର 2, ବିଜୟ ଘୋଷଣା କରି ଓହରିଯିବା। ଟ୍ରମ୍ପ ଚାହିଁଲେ ସୀମିତ ସଫଳତାକୁ ଏକ ବଡ଼ ବିଜୟ ଭାବେ ଦର୍ଶାଇ ଯୁଦ୍ଧ ଶେଷ କରିପାରନ୍ତି। କିନ୍ତୁ ସମସ୍ୟା ହେଉଛି ଇରାନର ସହନଶୀଳତା। ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ମଧ୍ୟ ଇରାନ ସହଜରେ ହାର ମାନିବା ଭଳି ଜଣାପଡୁନାହିଁ। ତେଣୁ ପ୍ରକୃତରେ ଶାନ୍ତି ପ୍ରତିଷ୍ଠା ନ ହେବା ଯାଏଁ ବିଜୟର ଦାବି କେବଳ ଏକ ରାଜନୈତିକ ନାଟକ ହୋଇ ରହିଯିବାର ଭୟ ରହିଛି। ଅନ୍ୟପଟେ ଗ୍ରାଉଣ୍ଡ ଅପରେସନ ପାଇଁ ମଧ୍ୟ ଆମେରିକା ବଡ଼ ପ୍ରସ୍ତୁତି କରୁଛି। ଖାର୍ଗ ଦ୍ୱୀପକୁ କବ୍ଜା କରିବା ପାଇଁ ମଧ୍ୟ ଆମେରିକା ରାଷ୍ଟ୍ରପତି ମନ ବଳାଇଛନ୍ତି। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ଅତି ସହଜରେ ଆମେ ଇରାନର ଖାର୍ଗକୁ ଅକ୍ତିଆର କରିନେବୁ। ଏହା ସହ ତେଲ ତାଙ୍କର ପ୍ରିୟ, ଇରାନର ତେଲ ପାଇଁ ସେ ସବୁକିଛି କରିପାରିବେ ବୋଲି କହିଛନ୍ତି। ସେହିପରି ଖାର୍ଗ ଦ୍ୱୀପ ଦଖଲ କରିବା ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଥିବା ନେଇ ମଧ୍ୟ ଟ୍ରମ୍ପ କହିଛନ୍ତି।
ବର୍ତ୍ତମାନ ଯୋଉ ମଡିଫାଏ ସେ କହୁଛନ୍ତି, ଯୋଉ ଗ୍ରାଉଣ୍ଡ ୱାର୍କ କରିବା ପାଇଁ ପ୍ରିପାରେସନ ଅଛି ବା ଯେପରି ଭାବରେ ଦମ୍ଭୋକ୍ତି ସେ କରୁଛନ୍ତି ଯେ ବର୍ତ୍ତମାନ 15ଟି ସୂତ୍ର ଇରାନ ମାନି ଯାଇଛି ଏବଂ ପାକିସ୍ତାନରେ ଆମର ଆଲୋଚନା ସଫଳ ହେବାକୁ ଯାଉଛି, ତା ସହିତ ଖାର୍ଗ ଦ୍ୱୀପ ପାଇଁ ଯେପରି 10,000 ଡିପ୍ଲୟମେଣ୍ଟ ସେ କରିଛନ୍ତି, ତେବେ ଟ୍ରମ୍ପଙ୍କର ଦୃଢ଼ୋକ୍ତି କେତେ, ଦମ୍ଭୋକ୍ତି କେତେ, ତା ସମସ୍ତେ ଜାଣନ୍ତି। କାରଣ ଆମେ ଯଦି ଟିକେ ମନେ ପକେଇବା ରାସିଆ ୟୁକ୍ରେନ ଯୁଦ୍ଧକୁ, ତେବେ ଯେତେବେଳେ ପରଚେଜ କରୁଥିଲା India crude oil from Russia, ସେ ସମୟରେ 50% ଯୋଉ 25 + 25 ପେନାଲ୍ଟି ମିଶି 50% ଆମକୁ ଟାରିଫ ଲାଗିଥିଲା। ଏବଂ ସେତେବେଳେ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ମୋ କଥାରେ ଇଣ୍ଡିଆ ଟୋଟାଲି ବନ୍ଦ କରିଦେଇଛି, ଆଉ କ୍ରୁଡ ଅଏଲ ପରଚେଜ କରୁନାହିଁ, ଯୋଉଥିରେ କି ଇଣ୍ଡିଆ ନା ତ ବନ୍ଦ କରିଥିଲା, ନା ତ କୌଣସି ଆମେରିକା କଥାରେ କମ କରିଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଦୃଢ଼ୋକ୍ତି ସବୁବେଳେ ଗୋଟେ ଅତି ମାନେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରେ ବା ବେଳେ ବେଳେ ସେ ଏମିତି ବି କହନ୍ତି ବ୍ଲଫ କରି।
ଇରାନ ଯୁଦ୍ଧର ପ୍ରଭାବ କେବଳ ୱାଶିଂଟନ ବା ତେହେରାନ ମଧ୍ୟରେ ସୀମିତ ନାହିଁ। ଭାରତ ଭଳି ଦେଶ ପାଇଁ ମଧ୍ୟ ଏହା ବଡ଼ ଚିନ୍ତାର ବିଷୟ। ପଶ୍ଚିମ ଏସିଆର ସ୍ଥିରତା ଉପରେ ଭାରତର ଶକ୍ତି, ସୁରକ୍ଷା ନିର୍ଭର କରିଥାଏ। ଯଦି ସଂଘର୍ଷ ଦୀର୍ଘସ୍ଥାୟୀ ହୁଏ, ତେବେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ପ୍ରଶ୍ନ।